ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା, ଆଜି ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟ୍ ନେଇପାରେ କ୍ରାଇମବ୍ରାଞ୍ଚ। ଗତକାଲି ଅପରାହ୍ନରୁ 6 ଅଭିଯୁକ୍ତଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ଆଣିଛି ତଦନ୍ତକାରୀ ସଂସ୍ଥା। ଭାରତ ପାଇଁ ଐତିହାସିକ ଦିନ, ଆଜି ମହାକାଶ ଅଭିମୁଖେ ଯିବେ ଶୁଭାଂଶୁ ଶୁକ୍ଳା। ମଧ୍ୟାହ୍ନରେ ସ୍ପେସ୍ ଏକ୍ସ ମିଶନ ଆକ୍ସିୟମ୍ 4ର ଉତ୍କ୍ଷେପଣ। 3 ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯିବେ ଶୁଭାଂଶୁ। ଡାଇରିଆ କଟକଣା ପରେ ଆଜିଠୁ ଯାଜପୁରରେ ଖୋଲିଲା ସ୍କୁଲ। ପିଲାଙ୍କ ପାଇଁ ସ୍କୁଲରେ ସଫେଇ ସହିତ କରାଗଲା ଜଳ ବିଶୋଧନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 5 ଦିନ ବଢ଼ିଥିଲା ସ୍କୁଲ ଛୁଟି। ସେପଟେ ବରୀରେ ଜଣ୍ଡିସ୍ ଆତଙ୍କ। କମ୍ପିବ ରାଜଧାନୀ, ସରକାର ପାଳିବେ ସମ୍ବିଧାନ ହତ୍ୟା ଦିବସ। ଅନ୍ୟପଟେ ଆନ୍ଦୋଳନ ଡାକରା ଦେଇଛି ଛାତ୍ର ବିଜେଡି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ କଂଗ୍ରେସର ସଜବାଜ। ବାଲେଶ୍ୱର ନୀଳଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ଟିପର। ଦୁର୍ଘଟଣାରେ ଦାଦା ମୃତ, ପୁତୁରା ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। 2 ଦିନ ପରେ ଦାଦା ହରେକୃଷ୍ଣଙ୍କର ଥିଲା ବାହାଘର। ଇରାନ ଉପରେ ଆକ୍ରମଣ ନେଇ ଭିଡିଓ ସେୟାର କଲେ ଆମେରିକା ରାଷ୍ଟ୍ରପତି। B-2 bomber ଯୁଦ୍ଧ ବିମାନର ଶକ୍ତି ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଇରାନ 3ଟି ପରମାଣୁ ପ୍ଲାଣ୍ଟ ଉପରେ ହୋଇଥିଲା ଆକ୍ରମଣ। ସେପଟେ ନେତାନ୍ୟାହୁ କହିଲେ, ଯୁଦ୍ଧରେ ବିଜୟୀ ହୋଇଛି ଇସ୍ରାଏଲ। ଏବଂ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆସନ୍ତାକାଲି ନବଯୌବନ ଦର୍ଶନ। କଡ଼ା ସୁରକ୍ଷା ବଳୟରେ ରହିବ ପୁରୀ ସହର। ଯାନବାହନ ଚଳାଚଳ ଉପରେ ଜାରି ହେଲା କଟକଣା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.